Hey friends, welcome back to Gyan Vidwan Academy. Friends, ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଟପିକ୍ ରହିଛି ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଏଇ ଓଡ଼ିଶା କରେଣ୍ଟ ଆଫେୟାର୍ସରେ ଆମେ ଆପଣଙ୍କର ଅଗଷ୍ଟ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା, ଯାହାକି ଆପଣଙ୍କର ଅପକମିଂ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ ରହିବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ହଁ, ସେସନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ଏଇ ସେସନ ଗୁଡ଼ିକର PDF ଚାହୁଁଛନ୍ତି ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ PDF provide କରିଦିଆଯିବ। ଆଉ ଟେଲିଗ୍ରାମର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ସେଠି ଜଏନ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ଅଗଷ୍ଟ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣମାନେ ଜାଣିଥିବେ ଆପଣଙ୍କର ଅପକମିଂ ଏକ୍ଜାମ ଯେଉଁ ଆସୁଛି OSSSC ର RI ହଉ କିମ୍ବା ARI ହଉ କିମ୍ବା ଆପଣଙ୍କର ICDS ହଉ, ନିଶ୍ଚିତ ଭାବରେ ଆପଣମାନେ ସେଇ ଏକ୍ଜାମର ଏ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଜିର ସେସନଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, in which scheme the freedom fighters from Odisha will get the pension? ଏଠି କ୍ୱେଶ୍ଚିନ୍ ପଚାରିଲା କେଉଁ ଯୋଜନାରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନେ ପେନସନ ପାଇବେ, ସେଇ ଯୋଜନାଟାର ନାଁ କ'ଣ, ସେ ସ୍କିମ୍ର ନାଁ କ'ଣ, ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ବି। ତ ଏଠି ଆପଣଙ୍କର ଅପସନ ବି ଯୋଉ ଅଛି ଆପଣଙ୍କର କୁଟୁମ୍ବ ଯୋଜନା। ଏ କୁଟୁମ୍ବ ଯୋଜନା ମାଧ୍ୟମରେ ଯୋଉ ଓଡ଼ିଶାର ଯୋଉମାନେ ସବୁ ଫ୍ରିଡମ ଫାଇଟର ଅଛନ୍ତି କିମ୍ବା ଫ୍ରିଡମ ଫାଇଟରଙ୍କର ଫ୍ୟାମିଲି ମେମ୍ବର ଯୋଉମାନେ ଅଛନ୍ତି ସେମାନେ ପେନସନ ପାଇପାରିବେ। ବୁଝିହେଲା? ସେଇ ଯୋଜନାଟିର ନାଁ ମନେ ରଖିଥାନ୍ତୁ, ସେଇ ଯୋଜନାଟିର ନାଁ ହଉଛି ଆପଣଙ୍କର କୁଟୁମ୍ବ ଯୋଜନା। ବୁଝିହେଲା? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ସେ କହିଛି Odisha Chief Minister Mohan Charan Majhi announced that the family member of the freedom fighters, they can get the pension under Kutumba Yojana. ଏ କୁଟୁମ୍ବ ଯୋଜନା ଅଣ୍ଡରରେ ସେମାନେ ଯୋଉ ଫ୍ରିଡମ ଫାଇଟର ବା ଆମର ଯୋଉ ସବୁ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ସେ ସ୍ୱାଧୀନତା ସଂଗ୍ରାମୀ ମାନେ ହୁଅନ୍ତୁ, ସେମାନେ ପେନସନ ପାଇପାରିବେ। ବୁଝିହେଲା? ଏଟା ଗୋଟେ ନୂଆ ସ୍କିମ୍ ଥିଲା, ଏକ୍ଜାମ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ରହିବ, ଏହାକୁ ଟିକେ ମନେ ରଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ତ ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚନଟି ଅଛି, who has been appointed as the new DGP of Odisha? କହିଲା ଆମର ନ୍ୟୁ DGP ଭାବରେ କାହାକୁ ଆପଏଣ୍ଟ କରାଯାଇଛି, ଆମର ଓଡ଼ିଶାର ଜଣେ ନ୍ୟୁ DGP ଆପଏଣ୍ଟ ହୋଇଛନ୍ତି, ଯେ ତାଙ୍କର ନାଁ କ'ଣ, ଏଠି କ୍ୱେଶ୍ଚନ ପଚାରିଛି। ତ ସେ ହେଉଛନ୍ତି ଆମର ଅପସନ ସି ଯୋଉଠି ଅଛି ଆପଣଙ୍କର ଯୋଗେଶ ବାହାଦୁର ଖୁରାନିଆ। ଯୋଗେଶ ବାହାଦୁର ଖୁରାନିଆ ଏ ହେଉଛନ୍ତି ଆମର ନ୍ୟୁ DGP, ଯିଏକି ଯୋଗେଶ ବାହାଦୁର ଖୁରାନିଆ, ଯିଏକି ଆପଣଙ୍କର ଅପସନ ସି କରେକ୍ଟ ଆନ୍ସର ଆସିଯିବ। ତାଙ୍କୁ ନୂଆ DGP ଭାବରେ ଆମର ଓଡ଼ିଶାରେ ତାଙ୍କୁ ଆପଏଣ୍ଟ କରାଯାଇଛି। ନାଁ ମନେ ରଖନ୍ତୁ ଯୋଗେଶ ବାହାଦୁର ଖୁରାନିଆ। ହେଲା, ଦେଖନ୍ତୁ ଏଠି ସେ କହିଛି Yogesh Bahadur Khurania has been appointed as the new DGP of Odisha. Yogesh ବାହାଦୁରଙ୍କୁ ଆମର ନ୍ୟୁ DGP ଭାବରେ ଓଡ଼ିଶାରେ ତାଙ୍କୁ ଆପଏଣ୍ଟ ଦିଆଯାଇଛି। ଯିଏକି ଯୋଉ ଯୋଗେଶ ବାହାଦୁର ଖୁରାନିଆ ସେ ଆମର 1990 ବ୍ୟାଚର IPS officer ସେ ଜଣେ। ବୁଝିହେଲା? ଆଉ ଏଇ ଯୋଉ ଯୋଗେଶ ବାହାଦୁର ଖୁରାନିଆ ଯୋଉ ଆମର ନୂଆ DG ଭାବରେ ଆପଏଣ୍ଟ କରାଗଲା, ତ ସେ ହେଉଛନ୍ତି ଆମର 38th DGP of Odisha. ସେ ଆମର ଓଡ଼ିଶାର 38 38ତମ DGP ଭାବରେ ତାଙ୍କୁ ଆପଏଣ୍ଟ ଦିଆଯାଇଛି। ଆଉ ସେ କାହାକୁ ରିପ୍ଲେସ୍ କଲେ ନାଇଁ, ଆଉ ପୂର୍ବରୁ ଯୋଉ ଥିଲେ ଆମର DGP ଥିଲେ ଅରୁଣ କୁମାର ଷଡ଼ଙ୍ଗୀ, ତାଙ୍କୁ ସେ ରିପ୍ଲେସ୍ କରିଛନ୍ତି ଏଇ ଆମର ଯୋଗେଶ ବାହାଦୁର ଖୁରାନିଆ। ବୁଝିଲେ? ଆଉ ପୂର୍ବରୁ ଆମର ଥିଲେ ଅରୁଣ କୁମାର ଷଡ଼ଙ୍ଗୀ ଥିଲେ। ବୁଝି ହଉଛି? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଫ୍ରେଣ୍ଡସ୍, ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି ଅଛି, Anindita Pujari designates as senior advocates by Supreme Court. She is belongs to which city of Odisha? ତ ଏଠି କହିଲା କ୍ୱେଶ୍ଚନ ଅନିନ୍ଦିତା ପୂଜାରୀ ଯେ, ତ ତାଙ୍କୁ ଆମର ସୁପ୍ରିମ କୋର୍ଟର ସିନିୟର ଆଡଭୋକେଟ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। ଆଉ ସେ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି। ଆଉ ଓଡ଼ିଶାରୁ କ୍ୱେଶ୍ଚନ ପଚାରିଛି ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରିଛି ବୋଲି। ପ୍ରଥମେ ମନେ ରଖିଥାନ୍ତୁ ଏଇ ଯୋଉ ଅନିନ୍ଦିତା ପୂଜାରୀ ତାଙ୍କୁ ସିନିୟର ଆଡଭୋକେଟ ଭାବରେ ସୁପ୍ରିମ କୋର୍ଟରେ ତାଙ୍କୁ ଆପଏଣ୍ଟ କରାଯାଇଛି। ବୁଝିଲା? ଅନିନ୍ଦିତା ପୂଜାରୀଙ୍କୁ ସୁପ୍ରିମ କୋର୍ଟର ସିନିୟର ଆଡଭୋକେଟ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି। କାହାକୁ ନା ଅନିନ୍ଦିତା ପୂଜାରୀ। ଏ ହେଉଛନ୍ତି ଅନିନ୍ଦିତା ପୂଜାରୀ। ଆଉ ଏଇ ଯୋଉ ଅନିନ୍ଦିତା ପୂଜାରୀ ସୁପ୍ରିମ କୋର୍ଟର ଯୋଉ ସିନିୟର ଆଡଭୋକେଟ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି, ତ ସେ ହେଉଛନ୍ତି ଫାର୍ଷ୍ଟ ଫିମେଲ ସିନିୟର ଆଡଭୋକେଟ ଭାବରେ ତାଙ୍କୁ ସୁପ୍ରିମକୋର୍ଟରେ ଆପଏଣ୍ଟ କରାଯାଇଛି। ତ ସେଥିଲାଗି ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ୱେଶ୍ଚନଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତ ଏଠି କ୍ୱେଶ୍ଚନ ପଚାରିଲା ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ତ ଆପଣମାନେ ଜାଣିଥିବେ ସେ ଆମର ସରି କୋଉ ସିଟିରୁ ସେ ବିଲଙ୍ଗ କରନ୍ତି, ସେ ହେଉଛନ୍ତି ରାଉରକେଲାରୁ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ରାଉରକେଲାରୁ ସେ ବିଲଙ୍ଗ କରନ୍ତି।
ପ୍ରଥମେ ଇମ୍ପୋର୍ଟାଣ୍ଟ ମନେ ରଖିବେ ଯେ କି ଏଇ ଯୋଉ ଆପଣଙ୍କର ଅନିନ୍ଦିତା ପୂଜାରୀ, ସେ ଆମର ସୁପ୍ରିମ କୋର୍ଟର ଫାର୍ଷ୍ଟ ଫିମେଲ ସିନିୟର ଆଡଭୋକେଟ ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି ଆଉ ସେ ଆମର ରାଉରକେଲାରୁ ବିଲଙ୍ଗ କରୁଛନ୍ତି, ହେଲା। ତାପରେ ଦେଖନ୍ତୁ, ଏଠି କହିଛି Anindita Pujari of Rourkela city became the first Odia woman as senior advocate in Supreme Court। ଯୋଉଟା କି କହିଲେ ମୁଁ, ଏଇ ଯୋଉ ଅନିନ୍ଦିତା ପୂଜାରୀ, ସେ ହଉଛନ୍ତି ଆମର ଓଡ଼ିଶାରୁ ଫାର୍ଷ୍ଟ ଓଡ଼ିଆ ଓମେନ୍ ଯିଏକି ସେ ସିନିୟର ଆଡଭୋକେଟ ଭାବରେ ସୁପ୍ରିମ କୋର୍ଟରେ ତାଙ୍କୁ ଆପଏଣ୍ଟ କରାଯାଇଛି, ବୁଝିହେଲା? ତାପରେ ଏଠି ଦେଖନ୍ତୁ, ସେ କହିଛି ଯେ recently Supreme Court designates 39 lawyers as senior advocate। ଏଟା ବି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ ଯେ କି ଆମର ସୁପ୍ରିମ କୋର୍ଟ ସେ ବର୍ତ୍ତମାନ ପାଇଁ 39 ଲୟର୍ସଙ୍କୁ ଆଜ ସିନିୟର ଆଡଭୋକେଟ ଭାବରେ ଡେଜିଗ୍ନେଟ କରାଯାଇଛି, ବୁଝିହେଲା? ତାପରେ ଏଠି କହିଛି Ashok Panigrahi from Odisha is the other who also designated as senior lawyer in Supreme Court। ଆଉ ଜଣେ ମଧ୍ୟ ଓଡ଼ିଶାରୁ ଦୁଇ ଜଣ ଆମର ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ ଭାବରେ ଡେଜିଗ୍ନେଟ କରାଯାଇଛି। ଜଣେ ରହିଲେ ଆମର ଅନିନ୍ଦିତା ପୂଜାରୀ, ଆଉ ଜଣେ ରହିଲେ ଆପଣଙ୍କର ଅଶୋକ ପାଣିଗ୍ରାହୀ, ବୁଝିହେଲା? ଏଇ ଦୁଇଟି ନାଁ ଟିକେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ କହିଛି how many lions are there in Nandankanan, Odisha? କହିଲା ଆମର ଓଡ଼ିଶାର ନନ୍ଦନକାନନରେ କେତୋଟି ଲାୟନ ଆପଣମାନେ ଦେଖିବାକୁ ପାଇବେ ବା କେତୋଟି ସିଂହ ଆପଣମାନେ ଦେଖିବାକୁ ପାଇବେ? ତ ଟୋଟାଲ ଆମେ ଯଦି ଦେଖିବା, ଆମର ନନ୍ଦନକାନନରେ ଆଜି ଯାଏଁ 23ଟି, ମାନେ 23, ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। 23ଟି ଲାୟନ ସେଠାରେ ରହିଛନ୍ତି, 23ଟି ଲାୟନ, 23 ଲାୟନ ଅଛନ୍ତି। ତ ଦେଖନ୍ତୁ, ଏଠି କହିଛି there are 23 lions and lioness lived in Nandankanan Zoological Park। ଆମର ମାନେ ଜାଣିଥିବେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଆମର ଅଛି, ଯୋଉଟାକି ବାରଙ୍ଗରେ ବା ଓଡ଼ିଶାରେ। ତ out of 23 lions and lionesses only Asia are 16। ଆମ ଏସିଆନ ଲାୟନ କେତେ ଅଛନ୍ତି ନା 16 ଏସିଆନ ଲାୟନ ଅଛନ୍ତି ସେଥିରେ, ଆଉ ତାପରେ ଆପଣଙ୍କର ଆଫ୍ରିକାନ ଲାୟନ ଅଛନ୍ତି 7ଟି। ତ ମିଶିକି ଆପଣଙ୍କର 23 ଲାୟନ ରହିଛନ୍ତି କୋଉଠି? ନନ୍ଦନକାନନ ଜୁଲୋଜିକାଲ ପାର୍କରେ। ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠି ହେଇପାରିବ ଆପଣଙ୍କର ଯେ କି ଆମର Lions Day, World Lions Day କେବେ ଆମେ ସେଲିବ୍ରେଟ କରିଥାନ୍ତି? ତାକୁ ମନେ ରଖନ୍ତୁ, ଆମର ୱାର୍ଲଡ ଲାୟନ୍ସ ଡେ ଆମେ ସେଲିବ୍ରେଟ କରିଥାନ୍ତି 10th August every year। ପ୍ରତ୍ୟେକ ବର୍ଷ ଆମେ 10 ଅଗଷ୍ଟରେ ଆମର ୱାର୍ଲଡ ଲାୟନ୍ସ ଡେ ଆମେ ସେଲିବ୍ରେଟ କରିଥାନ୍ତି, ବୁଝି ହଉଛି? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଆମ ନେକ୍ସଟ କ୍ୱେଶ୍ଚନଟି କହିଛି who has conferred with the Companion of the Order of Fiji during the state visit? ତ ଏଠି କ୍ୱେଶ୍ଚନ ପଚାରିଲା ଆମର ଫିଜିର ଯୋଉ ତାଙ୍କର ଗ୍ରେଟେଷ୍ଟ ସିଭିଲିଆନ ଆୱାର୍ଡ ରହିଛି, ଯୋଉଟା କି କୁହନ୍ତି କମ୍ପାନିୟନ ଅଫ the order, ତ କାହାକୁ ସମ୍ମାନିତ କରାଯାଇଛି ଫିଜିର ଦ ଗ୍ରେଟେଷ୍ଟ ସିଭିଲିଆନ ଆୱାର୍ଡ ଯୋଉଟା ରହିଛି କମ୍ପାନିୟନ ଅଫ the order? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ହେଇଯିବ ଫ୍ରେଣ୍ଡସ୍, ଯାହାକି ଆମର ଯୋଉ ଅଛନ୍ତି ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଫିଜିର ଗ୍ରେଟେଷ୍ଟ ସିଭିଲିଆନ ଅନରରେ ତାଙ୍କୁ ସମ୍ମାନିତ କରାଯାଇଛି, ଯୋଉଟାକି ରହିଲା ଆପଣଙ୍କର କମ୍ପାନିୟନ ଅଫ the order ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଇଛି ଆମର ଇଣ୍ଡିଆର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ବୁଝିହେଲା? ଆଉ ଇଏ ହେଉଛନ୍ତି ଫିଜିର ପ୍ରେସିଡେଣ୍ଟ, ଯିଏକି ତାଙ୍କ ନାଁ ହେଉଛି ୱିଲିୟମ କାଟୋନିଭାର। ୱିଲିୟମ ଲେଖି ଦଉଛି, ୱିଲିୟମ କାଟୋନିଭିରା, ୱିଲିୟମ କାଟୋନିଭିରା, ସେ ହେଉଛନ୍ତି ଫିଜିର ପ୍ରେସିଡେଣ୍ଟ, ମନେ ରଖିବେ। ତାପରେ ଦେଖନ୍ତୁ, ଏଠି କହିছে during the significant 2 days state visit of Fiji, ଯିଏକି ଆମର 2 ଦିନ ପାଇଁ ଭିଜିଟ୍ କରିଥିଲେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଫିଜିକୁ, ତ ସେଠିକାର ଫିଜିର ଯିଏ ପ୍ରେସିଡେଣ୍ଟ ଥିଲେ ସେ ଆମର ଇଣ୍ଡିଆନ ପ୍ରେସିଡେଣ୍ଟକୁ ତାଙ୍କର ଗ୍ରେଟେଷ୍ଟ ସିଭିଲିଆନ ଅନରରେ ସମ୍ମାନିତ କରିଛନ୍ତି, ଯୋଉଟାକି ହେଉଛି ତାଙ୍କର Companion of the Order award ତାଙ୍କୁ ସମ୍ମାନିତ କରାଯାଇଛି, ବୁଝିହେଲା? ତାପରେ Droupadi Murmu was also honoured with the Grand Collar of Order Timor Leste Timor, ଯୋଉଟାକି ଲିଷ୍ଟ ନେସନର ହାଇଏଷ୍ଟ ଆୱାର୍ଡ ମଧ୍ୟ ଦ୍ରୌପଦୀ ମୁର୍ମୁକୁ ସମ୍ମାନିତ କରାଯାଇଛି, ବୁଝିହେଲା? Grand Collar of the Order of Timor, ଯୋଉଟାକି ଆପଣଙ୍କର ଲିଷ୍ଟ ନେସନର ଗ୍ରେଟେଷ୍ଟ ସିଭିଲିଆନ ଆୱାର୍ଡ ବୋଲିକି କୁହନ୍ତି। ଦୁଇଟା ଆୱାର୍ଡ ମନେ ରଖିବେ ଏଇ ମନ୍ଥ ପାଇଁ। ତ ଗୋଟେ ହେଲା ଆପଣଙ୍କର Companion of the Order of Fiji, ଯୋଉଟାକି ଦ୍ରୌପଦୀ ମୁର୍ମୁକୁ ସମ୍ମାନିତ କରାଯାଇଛି ଫିଜି ନେସନ। ତାପରେ ଆଉ ଗୋଟେ ରହିଲା ଆପଣଙ୍କର Grand Collar of the Order of Timor, ଯୋଉଟାକି ଲିଷ୍ଟ ନେସନ୍ସ ର ହାଇଏଷ୍ଟ ସିଭିଲିଆନ ଆୱାର୍ଡ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।
ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦେନ୍ ଆପଣ ନେକ୍ସଟ କ୍ୱେଶ୍ଚନ କହିଛି, Odisha state launch India's first 24x7 grain dispensary machine known as the Annapurti Grain ATM. Where it is located? କହିଲା ଆମର ଓଡ଼ିଶା ଯେ ସେ ପ୍ରଥମେ କରିକି ଲଞ୍ଚ କରିଛି 24x7 grain dispensary machine, ଯୋଉଟାର ନାଁ ହେଉଛି ଆପଣଙ୍କର ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ଯାହାର ନାଁ ରହିଛି। ତ ଏଇ ଯୋଉ ଆପଣଙ୍କର ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍, ଏଇଟା କେଉଁଠାରେ ଲୋକେଟେଡ୍ ବୋଲି ଏଠି କ୍ୱେଶ୍ଚିନ୍ ପଚାରିଲା। ଏଟା ତ ଆମର ଓଡ଼ିଶାର ନିହାତି ଭାବରେ ଭୁବନେଶ୍ୱର ଠାରେ ଏହାକୁ ଆପଣମାନେ ଦେଖିବାକୁ ପାଇବେ। ଏଇ ଯୋଉ ଆପଣଙ୍କର ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ଟା ଭୁବନେଶ୍ୱର ଠାରେ ଆପଣ ଦେଖିବାକୁ ପାଇବେ, କିନ୍ତୁ ଭୁବନେଶ୍ୱରରେ କେଉଁ ପ୍ଲେସରେ ସେଇଟା ମୁଁ ଆପଣଙ୍କର ଅପସନ୍ ରଖିଛି, ଦେଖନ୍ତୁ। ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯାହାକି ଆପଣ ମଞ୍ଚେଷ୍ଟର, ଭୁବନେଶ୍ୱର ମଞ୍ଚେଷ୍ଟର ଠାରେ ଆପଣମାନେ ଦେଖିବାକୁ ପାଇବେ ଏଇ ଯୋଉ ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ମେସିନ୍। ବୁଝିହେଲା? ତ ଏଠି ଦେଖନ୍ତୁ, ସେ କହିଛି, Odisha has launched the India's first 24x7 grain dispensary machine called the Annapurti Grain ATM ବୋଲି ତାକୁ କହୁଛନ୍ତି, ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ବୋଲି ତାକୁ କହୁଛନ୍ତି, ଯେଉଁଠାରେ କି ଆପଣ 24x7 ସେଥିରେ ଆପଣମାନେ ଗ୍ରେନ୍ ପାଇପାରିବେ। ବୁଝିହେଲା? ଯାହାର ଲକ୍ଷ୍ୟ ରହିଛି modernizing the public distribution system, modernizing the public distribution system ଯାହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। This machine introduced in Manchester, Bhubaneswar, ଯୋଉଟା ମଞ୍ଚେଷ୍ଟର ଭୁବନେଶ୍ୱର ଠାରେ ଏହାକୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଏଇ ଯୋଉ ଡିସ୍ପେନ୍ସରୀ ମେସିନର କ୍ୟାପାସିଟି ରହିଛି ଅପ୍ ଟୁ 50 kg rice ସେ ଏକା ସାଙ୍ଗରେ ସେ ଦେଇପାରିବେ ଆକୁରେସି ଆଣ୍ଡ ଏଫିସିଏନ୍ସିରେ। ତାପରେ Food Supplies and Consumer Welfare Department ଯିଏକି ଆମର ମିନିଷ୍ଟର ରହିଛନ୍ତି, ତାଙ୍କ ନାଁ ହେଉଛି ଆପଣଙ୍କର କୃଷ୍ଣଚନ୍ଦ୍ର ପାତ୍ର। ଏଇଟା ମନେ ରଖିବେ, ଯିଏକି ଆମର Food Supplies and Consumer Welfare ଡିପାର୍ଟମେଣ୍ଟର ମିନିଷ୍ଟର ଯିଏ ରହିଛନ୍ତି, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, What is the power generation capacity of the Upper Indravati Mega Pump Storage Hydropower Project approved by the CEA recently? Friends, ଆପଣଙ୍କ CEA ହେଉଛି, CEA କୁହନ୍ତି the Central Electricity Authority ବୋଲି କୁହନ୍ତି CEA। ବୁଝିହେଲା? The Central Electricity Authority ବୋଲି କୁହନ୍ତି CEA କୁ। ହେଲା? ଅଥରିଟି କୁହନ୍ତି କାହାକୁ ନା CEA କୁ କୁହନ୍ତି, ଦ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ବୋଲି କୁହନ୍ତି CEA। ତ ଏଠି କ୍ୱେଶ୍ଚନ ପଚାରିଛି, ନିକଟରେ CEA ଦ୍ୱାରା ଅନୁମୋଦିତ ହୋଇଥିବା ଉପର ଇନ୍ଦ୍ରାବତୀ ମେଗା ପମ୍ପର ଷ୍ଟୋରେଜ ଜଳ ବିଦ୍ୟୁତ ପ୍ରକଳ୍ପର ଉତ୍ପାଦନ କ୍ଷମତା କେତେ ରହିଛି? ଏଠି ପଚାରିଛି ସେ ଯୋଉ ଇଲେକ୍ଟ୍ରିସିଟି ସେ ଯୋଉ ଜେନେରେଟ କରେ ତାର କ୍ୟାପାସିଟି କେତେ, ଏଠି କ୍ୱେଶ୍ଚନ ପଚାରିଛି। ତ ଏଠି ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯାହାକି ଆପଣଙ୍କର 600 ମେଗାୱାଟର କ୍ୟାପାସିଟି ରହିଛି। ଉପର ଇନ୍ଦ୍ରାବତୀର ଯୋଉ ପମ୍ପ ଷ୍ଟୋରେଜ ହାଇଡ୍ରୋ ପାୱାର ପ୍ରୋଜେକ୍ଟର ତାର କାପାସିଟି ରହିଛି 600 ମେଗାୱାଟର। ବୁଝିହେଲା? ଏହାକୁ ମନେ ରଖିବେ, 600 ମେଗାୱାଟ। ବୁଝିହେଲା? ଦେଖନ୍ତୁ, ଏଠି ସେ କହିଛି ଦ CEA ର ଫୁଲ ଫର୍ମ ମଧ୍ୟ ମୁଁ ଏଠି ଲେଖି ରଖିଛି ଆପଣମାନଙ୍କ ପାଇଁ, ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ବୋଲି କୁହନ୍ତି। ହେଲା? ଯୋଉଟା କି ଆପଣଙ୍କର ସେ 600 ମେଗାୱାଟ ଉପର ଇନ୍ଦ୍ରାବତୀ ଯେ ସେ ତାର ଷ୍ଟୋରେଜ କାପାସିଟି ରଖିଛି। ବୁଝିହେଲା? ଆଉ ଏଇ ଯୋଉ ଆପଣଙ୍କର ପ୍ରୋଜେକ୍ଟଟି, ଏହା ଆପଣଙ୍କର ରହିଛି କାହା ଦ୍ୱାରା ନା ଆପଣଙ୍କର କରାଯାଇଛି Odisha Hydro Power Corporation Limited। ଆଉ ଏଇ ଯୋଉ ଆପଣଙ୍କର ଉପର ଇନ୍ଦ୍ରାବତୀ ମେଗା ପମ୍ପ କେଉଁଠାରେ ଆପଣମାନେ ଦେଖିବାକୁ ପାଇବେ ନା ଆପଣଙ୍କର କଳାହାଣ୍ଡିରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି ଅଛି, The GST Council has reconstituted its ministerial panel. Who became the member from Odisha? ଏଠି କ୍ୱେଶ୍ଚନ ପଚାରିଲା, ଆମର ଯୋଉ GST council ରହିଛି ତାକୁ ପୁନର୍ଗଠନ କରାଯାଉଛି, ଆଉ ସେ ପୁନର୍ଗଠନ ଯୋଉ GST council କରାଯାଉଛି, ଆମର ଓଡ଼ିଶାରୁ କିଏ ସେଥିରେ ମେମ୍ବର ରହିଛନ୍ତି? ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ଏହାକୁ ମନେ ରଖିବେ। ଏଠି କହି ରଖୁଛି, ଆମର ଯିଏ ଡେପୁଟି CM ରହିଛନ୍ତି ଶ୍ରୀ କେଭି ସିଂଦେବ, ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଶ୍ରୀ କେଭି ସିଂଦେବ ମିନ୍ସ ଆପଣଙ୍କର କନକ ବର୍ଦ୍ଧନ ସିଂଦେବ ତ GST councillor member ରହିଛନ୍ତି ଓଡ଼ିଶାରୁ। ବୁଝିହେଲା? ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ସେ କହିଛି, the GST Council has reconstituted its ministerial panel and Odisha's Deputy CM Kanak Vardhan Singh Deo has been nominated as the member. ଆମର କନକ ବର୍ଦ୍ଧନ ସିଂଦେବ ନୋମିନେଟେଡ କରାଯାଇଛି ତାଙ୍କୁ ମେମ୍ବର ଭାବରେ GST council. ବୁଝିହେଲା? ଆଉ ଏଠି ସେ କହିଛି, ମହାରାଷ୍ଟ୍ର ଡେପୁଟି ଚିଫ ମିନିଷ୍ଟର ଯିଏ ଅଛନ୍ତି Ajit Pawar is the convener of the council. ବୁଝିହେଲା? ଆଉ ବର୍ତ୍ତମାନ ପାଇଁ ଆମର ଓଡ଼ିଶାର ଯିଏ ରହିଛନ୍ତି ଫିନାନ୍ସ ମିନିଷ୍ଟର, ସେ ହେଉଛନ୍ତି ନିଜେ ଆମର ଯିଏ CM ଅଛନ୍ତି ମୋହନ ଚରଣ ମାଝୀ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବ।
ତ ନେକ୍ସଟ କ୍ୱେଶ୍ଚନ କହିଛି, who has been awarded the prestigious Exceed CSR Award in 2024? ଏଠି କହିଲା ଆମର prestigious Exceed CSR Award କାହାକୁ ମିଳିଛି ବା କୋଉ ଅର୍ଗାନାଇଜେସନକୁ ମିଳିଛି। ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ। ତ ଦେଖନ୍ତୁ, ଏ ଯୋଉ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ବା JSP has been awarded the prestigious Exceed CSR Award 2024। ବୁଝିଲା? ଏ ଯୋଉ CSR ହେଉଛି ଆପଣଙ୍କର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି କୁହନ୍ତି ଏ ଯୋଉ ଆପଣଙ୍କ CSR, ବୁଝିଗଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଟି ଅଛି ଆପଣଙ୍କର, who has been awarded the prestigious Epic India Export Excellence Award for the year 2020 and 21? 2021-22 ପାଇଁ ଆମର ଯୋଉ Epic India Export Excellence Award ରହିଛି କାହାକୁ ଦିଆଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଡି, IMFA। ଆପଣଙ୍କର ଅପସନ ଡି କରେକ୍ଟ ଆନ୍ସର ଆସିଯିବ, ବୁଝିହେଲା? IMFA ହେଉଛି ଫ୍ରେଣ୍ଡସ୍ ଆପଣଙ୍କର Indian Metal and Ferro Alloys ବୋଲି କୁହନ୍ତି। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ ଅଛି, Bibhu Datta Guru from Balangir district became the judge of which state high court? ଏଠି କ୍ୱେଶ୍ଚନ ପଚାରିଲା, ବିଭୁ ଦତ୍ତ ଗୁରୁ ଯେ ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି, ସେ କେଉଁ ଷ୍ଟେଟ୍ ହାଇକୋର୍ଟର ଜଜ୍ ରହିଛନ୍ତି? ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଅପସନ ବି ଆସିଯିବ, ଯେ କି ଛତିଶଗଡ଼ର ଆମର ବିଭୁ ଦତ୍ତ ଗୁରୁ ସେ ଛତିଶଗଡ଼ ଷ୍ଟେଟ୍ ହାଇକୋର୍ଟର ବର୍ତ୍ତମାନ ପାଇଁ ଜଜ୍ ଅଛନ୍ତି, ବୁଝିହେଲା? ଅପସନ ବି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର କହିଛି, according to forest department, which district suffers the most losses from wild animals in Odisha 2023-24? ଏଠି କ୍ୱେଶ୍ଚନ ପଚାରିଲା ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଯୋଉ କି ଆମର ଆନିମାଲ ଆଟାକରେ। ତ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ ଅପସନ ଡି, ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟ ସବୁଠାରୁ ଅତ୍ୟଧିକ କ୍ଷତିଗ୍ରସ୍ତ ହୋଇଛି, ବୁଝିହେଲା? ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ, ଯୋଉଟା କି ଆମର ଫରେଷ୍ଟ ଡିପାର୍ଟମେଣ୍ଟଙ୍କର ରିପୋର୍ଟରୁ ଆମେ ଜାଣୁଛନ୍ତି। ତ ଏଠି କହିଛି, according to the forest department, Angul district suffers the most losses from the wild animals in Odisha 2023-24. ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକ କ୍ଷତି ସହିଛି ଆମର ଏଇ ଯୋଉ ୱାଇଲ୍ଡ ଆନିମାଲ ମାନଙ୍କ ପାଇଁ। କାହିଁକି ନା ନାଇଁ ଟୋଟାଲ ସେଥିରେ 2845 ଏକର ଯୋଉମାନେ ସେମାନଙ୍କର ଫସଲ ନଷ୍ଟ ହେଇଯାଇଛି ଏଇ ଆମର ୱାଇଲ୍ଡ ଆନିମାଲ ଯୋଗୁଁ, ବୁଝିଲା? ଯୋଉଠି maximum crop destroyed by the elephant in 2023-24। ସବୁଠାରୁ ଅଧିକ ତାଙ୍କର ଫସଲ ନଷ୍ଟ କରିଛନ୍ତି କୋଉମାନେ ନାଇଁ ଏ ଯୋଉ ହାତୀମାନେ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନ ଏଠି ଆପଣଙ୍କର କହିଛି, who received the Sarala Devi Puraskar 2024? Very important question. ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନଟି ଆପଣମାନେ ଏକ୍ସାମରେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଏଠି କ୍ୱେଶ୍ଚନ ପଚାରିଲା ସାରଳା ଦେବୀ ପୁରସ୍କାର କିଏ ପାଇଛନ୍ତି ବା ସାରଳା ଦେବୀ ପୁରସ୍କାର କିଏ ପାଇଛନ୍ତି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯେ କି ଦାମୋଦର ସାହୁ। ଦାମୋଦର ସାହୁଙ୍କୁ ସାରଳା ଦେବୀ ପୁରସ୍କାର ପାଇଛନ୍ତି। ଆଉ ଏଇ ଦାମୋଦର ସାହୁ କିଏ ନିହାତି ଜାଣିବା ଦରକାର। ଯେ ଦାମୋଦର ସାହୁ ହେଉଛନ୍ତି ଆପଣଙ୍କର ସୋସିଆଲ ଆକ୍ଟିଭିଷ୍ଟ, ବୁଝିହେଲା? ଆଉ ତାଙ୍କୁ ସାରଳା ଦେବୀ ପୁରସ୍କାରରେ ତାଙ୍କୁ ସମ୍ମାନିତ କରିଛନ୍ତି। ଯୋଉ ପ୍ରଥମ କଥା ମନେ ରଖନ୍ତୁ, ସାରଳା ଦେବୀ ପୁରସ୍କାର କାହାକୁ ଦିଆଯାଇଛି ନା ଆପଣଙ୍କ ଦାମୋଦର ସାହୁଙ୍କୁ, ହେଲା? ଦାମୋଦର ସାହୁ ସାରଳା ଦେବୀ ପୁରସ୍କାର। ଆଉ ସେ ଦାମୋଦର ସାହୁ ହେଉଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଦେନ୍ ଆପଣଙ୍କ ନେକ୍ସଟ କ୍ୱେଶ୍ଚନଟି କହିଛି, the governor of RBI, Shaktikanta Das, has been rated A+ rating from which magazine in 2024? ଏଠି କ୍ୱେଶ୍ଚନ ପଚାରିଲା ଆମର ଯେ RBI ର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ, ତାଙ୍କୁ କେଉଁ ମ୍ୟାଗାଜିନ୍ ଦ୍ୱାରା ତାଙ୍କୁ A+ rating ଦିଆଯାଇଛି? A+ rating କେଉଁ ମ୍ୟାଗାଜିନ୍ ଦ୍ୱାରା ଦିଆଯାଇଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ଏ ହେଇଯିବ, ଯିଏକି global finance magazine. Option A ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଗ୍ଲୋବାଲ ଫାଇନାନ୍ସ ମ୍ୟାଗାଜିନ୍ ଦ୍ୱାରା ଆମର ଗଭର୍ଣ୍ଣର ଅଫ RBI ବା RBI ରେ ଯିଏ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସଙ୍କୁ A+ rating ଦିଆଯାଇଛି। ଅପସନ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଏଠି କହିଛି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଯିଏକି ରହିଲେ ଆମର Shaktikanta Das, the governor of Reserve Bank ଯିଏ ରହିଲେ ଶକ୍ତିକାନ୍ତ ଦାସ, ତାଙ୍କୁ A+ rating ଦିଆଯାଇଛି କାହା ଦ୍ୱାରା ନା ଆମର Global Finance magazine ଦ୍ୱାରା। ତାପରେ ଆପଣ ନେକ୍ସଟ କ୍ୱେଶ୍ଚନ କହିଛି, how many institutes from Odisha National Institute Ranking Framework 2024? ଏଠି କ୍ୱେଶ୍ଚନ ପଚାରିଲା ଆମର ଓଡ଼ିଶାରୁ କେତୋଟି ଇନଷ୍ଟିଚ୍ୟୁଟ ଯେ କି NIRF, ଯୋଉଟା କହୁଛନ୍ତି ଆପଣଙ୍କର ନ୍ୟାସନାଲ ଇନଷ୍ଟିଚ୍ୟୁଟ ରାଙ୍କିଙ୍ଗ ଫ୍ରେମୱାର୍କର ପୋଜିସନ ପାଇଛନ୍ତି।
ତ National Institute Ranking Framework position ପାଇଛନ୍ତି କେତେଟା ଇନଷ୍ଟିଚ୍ୟୁଟ୍ ନା ଆପଣଙ୍କର ତିନୋଟି ଇନଷ୍ଟିଚ୍ୟୁଟ୍ ଆମର ପାଇଛନ୍ତି। ଅପସନ୍ ଡି ତାମାନେ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ସେ ତିନୋଟି ଇନଷ୍ଟିଚ୍ୟୁଟ୍ କ'ଣ କ'ଣ ଦେଖନ୍ତୁ। ଗୋଟେ ହେଲା ଆପଣଙ୍କର NIT Rourkela, NIT Rourkela ଯିଏକି ଆପଣଙ୍କର 34 ର୍ୟାଙ୍କରେ ରହିଛି। ତାପରେ ଆପଣଙ୍କର କିଟ୍ ୟୁନିଭର୍ସିଟି ଭୁବନେଶ୍ୱର ଯିଏକି ଆପଣଙ୍କର 28 ର୍ୟାଙ୍କରେ ରହିଛି। ତାପରେ ଆପଣଙ୍କର ସୋଆ ୟୁନିଭର୍ସିଟି ଯୋଉଟାକି ଆପଣଙ୍କର 24 ର୍ୟାଙ୍କରେ ରହିଛି। ବୁଝିଲେ? ଏଇ ତିନୋଟି ୟୁନିଭର୍ସିଟି, ସରି, ଏଇ ତିନୋଟି ଇନଷ୍ଟିଚ୍ୟୁଟ୍ ଆମର ଓଡ଼ିଶାରୁ NIRF ranking ପାଇଛନ୍ତି। ତାପରେ ଆପଣମାନେ ଜାଣିବା ଦରକାର ଯେ କି ଆମର ଫାର୍ଷ୍ଟ ପୋଜିସନ କେଉଁ ଇନଷ୍ଟିଚ୍ୟୁଟ୍ ପାଇଛି, NIRF ର ଫାର୍ଷ୍ଟ ପୋଜିସନ କେଉଁ ଇନଷ୍ଟିଚ୍ୟୁଟ୍ ପାଇଛି। ତ ଆପଣ ମନେ ରଖନ୍ତୁ, ଫାର୍ଷ୍ଟ ଇନଷ୍ଟିଚ୍ୟୁଟ୍ ପାଇଥିବା ପୋଜିସନ ହେଉଛି କିଏ ଆପଣଙ୍କର IIT Madras. ଆଉ ସେକେଣ୍ଡ ପାଇଛି କିଏ ନାଇଁ ଆମର IIS Bangalore, ଯେଉଁଟାକି ଆପଣଙ୍କର Indian Institute of Science IIS Bangalore। ତାପରେ ଆପଣଙ୍କର ଥର୍ଡ ପୋଜିସନ ଯୋଉ ପାଇଛି ସେ ହେଲା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ରହିଲା ଆପଣଙ୍କର IIT Bombay. ଏଇ ତିନୋଟି ଇନଷ୍ଟିଚ୍ୟୁଟ୍ ନାମ ମନେ ରଖିବେ। ଫାର୍ଷ୍ଟ ରହିଲା ଆପଣଙ୍କର IIT Madras, second ରହିଲା ଆପଣଙ୍କର IIS Bangalore, ତାପରେ ଥର୍ଡ ପୋଜିସନ ରହିଲେ ଆପଣଙ୍କର IIT Bombay. ଏଇ ତିନୋଟି ୟୁନିଭର୍ସିଟି ନାଁ ଟିକେ ମନେ ରଖିଥିବେ। ଆଉ ଆମର ଓଡ଼ିଶାର ଯୋଉ ତିନୋଟି ୟୁନିଭର୍ସିଟି ରାଙ୍କିଙ୍ଗ ପାଇଛନ୍ତି ସେ ହେଲା ଆପଣଙ୍କର NIT Rourkela, KIIT Bhubaneswar, ତାପରେ ଆପଣଙ୍କର ସୋଆ ୟୁନିଭର୍ସିଟି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ଆପଣ ନେକ୍ସଟ କ୍ୱେଶ୍ଚନ ଏଠି କହିଛି, what is the carrying capacity of Gaurav missile, a long range glide bomb? ଯୋଉଟା କି ଆପଣଙ୍କର ଲଙ୍ଗ ରେଞ୍ଜ ଗ୍ଲାଇଡ ବମ୍ ତାର ନାଁ ରହିଛି। ତ ସେଇ ଏଇ ଯୋଉ ଗୌରବ ମିସାଇଲର କ୍ୟାରିଂ କାପାସିଟି କେତେ ରହିଛି? ତ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହବ, ଯାହାକି 1000 କିଲୋଗ୍ରାମ। ଅପସନ ସି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ଯୋଉଟା କି ଆପଣଙ୍କର ଯୋଉ ଗୌରବ ମିସାଇଲଟି ଏ ଆପଣଙ୍କର DRDO ଦ୍ୱାରା ଏହାକୁ ସକ୍ସେସଫୁଲି ଲଞ୍ଚ କରାଯାଇଛି, ଏ ଯୋଉ ଆପଣଙ୍କର ଗୌରବ ମିସାଇଲ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ଦେନ୍ ତାପରେ ମୁଁ ନେକ୍ସଟ କ୍ୱେଶ୍ଚନଟି କହିଛି, ନେକ୍ସଟ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, how many police officers from Odisha get the President's Police Medal for Distinguished Service in 2024? କହିଲା ଆମର ଓଡ଼ିଶାରୁ କେତେ ଜଣ police officer President's Police Medal ପାଇବେ, କାହାଠାରୁ ନା ଆମର ପ୍ରେସିଡେଣ୍ଟଙ୍କ ଠାରୁ। ତ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ ଏ। ଅପସନ ଏ ଆମର କରେକ୍ଟ ଆନ୍ସର ଆସିଯିବ। ଦୁଇ ଜଣ ପୋଲିସ ଅଫିସର ସେମାନେ ପାଇବେ President's Police Medal for the Distinguished Service ପାଇଁ। ତ ସେ ଦୁଇ ଜଣ ହେଉଛନ୍ତି ଆପଣଙ୍କର, ଜଣେ ରହିଲେ ସୁରେଶ ଦେବଦତ୍ତ, ଜଣେ ରହିଲେ ଆପଣଙ୍କର ସୁରେଶ ଦେବଦତ୍ତ, ମନେ ରଖନ୍ତୁ ସୁରେଶ ଦେବଦତ୍ତ, ସୁରେଶ ଦେବଦତ୍ତ ସିଂ, ସୁରେଶ ଦେବଦତ୍ତ ସିଂ। ଆଉ ଜଣେ ଯିଏ ରହିଲେ ଆମର, ତାଙ୍କର ନାଁ ହେଉଛି ଆପଣଙ୍କର ସଚିଦାନନ୍ଦ ରଥ। ତାଙ୍କ ନାଁ ହେଉଛି ଆପଣଙ୍କର ସଚିଦାନନ୍ଦ ରଥ, ସଚିଦାନନ୍ଦ ରଥ। ବୁଝିହେଲା? ଏଇ ଦୁଇ ଜଣ ଆମର ଓଡ଼ିଶାରୁ ଯିଏକି ସେ President's Police Medal for the Distinguished Service ପାଇଁ ମେଡାଲ ପାଇବେ ଦୁଇ ଜଣ। କିନ୍ତୁ ତାପରେ ମଧ୍ୟ ଆଉ 11 ଜଣଙ୍କୁ ଆମର କ'ଣ ମିଳିଛି ନା Police Medal for the Meritorious Service। 11 ଜଣ ପାଇଲେ Police Medal for the Meritorious Service, ଆଉ ଦୁଇ ଜଣ ପାଇଲେ ଆମର President's Police Medal for the Distinguished Service। ବୁଝିହେଲା? 11 2 ଭିତରେ କନଫ୍ୟୁଜ ହେବେନି। ଆମର ଦୁଇ ଜଣ ପାଇଲେ President's Police Medal Service, ଆଉ 11 ଜଣ ଆପଣଙ୍କର ପାଇଲେ Police Medal for the Meritorious Service। ବୁଝିହେଲା? ତାପରେ ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବି ମୁଁ ଡିଟେଲ୍ସରେ ଲେଖି ରଖିଛି, ଆପଣମାନେ ଚାହିଁଲେ ତାକୁ ଟିକେ ପଢିଦେବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନଟି ଦେଖିବା। ନେକ୍ସଟ କ୍ୱେଶ୍ଚନଟି କହିଛି, for which of the following movie Manas Choudhury from Odisha won the national award as the best sound designer? କହିଲା best sound designer ପାଇଁ ଓଡ଼ିଶାର ମାନସ ଚୌଧୁରୀ କେଉଁ ମୁଭି ପାଇଁ ସେ ଆୱାର୍ଡ ପାଇଛନ୍ତି, ବେଷ୍ଟ ସାଉଣ୍ଡ ଡିଜାଇନର ଆୱାର୍ଡ ପାଇଛନ୍ତି? ତ କେଉଁ ମୁଭି ପାଇଁ? ଆପଣଙ୍କର ଅପସନ ବି କରେକ୍ଟ ଆନ୍ସର ଆସିଯିବ, ୟାନ ମୁଭି। ଅପସନ ବି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଆଉ ଏଇ ଯୋଉ ମାନସ ଚୌଧୁରୀ ସେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରୁ ସେ ବିଲଙ୍ଗ କରନ୍ତି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆପଣଙ୍କର ହେଇପାରିବ ଏଠି ମନେ ଦେଖନ୍ତୁ ଯେ କି ଯୋଉ ଦମନ ମୁଭି ଆମର ରହିଛି ଥିଲା, Daman won the best Odia movie at 7th National Film Award। ଏଟାକୁ ମଧ୍ୟ ମନେ ରଖିବେ, 17th National Film Award Daman movie best Odia ମୁଭିର award ପାଇଛି। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ ଆପଣଙ୍କର କ୍ୱେଶ୍ଚନ ଅଛି, Sanjukta Ray died was a dash। Sanjukta Ray କେଉଁ ଫିଲ୍ଡ ସହିତ ସେ ବିଲଙ୍ଗ କରନ୍ତି କ୍ୱେଶ୍ଚନ ପଚାରିଲା। ତ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ, ରେଡିଓ ଆର୍ଟିଷ୍ଟ। ସଂଯୁକ୍ତା ରାୟ ସେ ଜଣେ ରେଡିଓ ଆର୍ଟିଷ୍ଟ। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ କ୍ୱେଶ୍ଚନ କହିଛି ଆପଣଙ୍କର, how many MSME are there in Odisha as of August 2024? କହିଲା ଆମର କେତୋଟି MSME, MSME ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ ବୋଲି କୁହନ୍ତି, ମାଇକ୍ରୋ ସ୍ମଲ୍ ମିଡିୟମ ଏଣ୍ଟରପ୍ରାଇଜେସ୍ କୁହନ୍ତି MSME। କହିଲା ଆମର କେତୋଟି MSME ରହିଛି ଓଡ଼ିଶାର ଏଇ ଯୋଉ ଅଗଷ୍ଟ 2024 ପର୍ଯ୍ୟନ୍ତ? ତ କରେକ୍ଟ ଆନ୍ସର ଅପସନ୍ ଏ ହେଇଯିବ ଯେ କି 8,71,760ଟି ଆମର MSME ରହିଛି। ବୁଝିଲା? ଅପସନ୍ ଏ ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ତାପରେ ଆପଣ ନେକ୍ସଟ କ୍ୱେଶ୍ଚନଟି କହିଛି, which state has been recognized as the best state in India for road safety initiative during the sixth edition of FICCI's Road Safety Conclave? ତ ଏଠି କ୍ୱେଶ୍ଚନ ପଚାରିଲା ଆମର କେଉଁ ଷ୍ଟେଟ୍ ସବୁଠାରୁ ବେଷ୍ଟ ଷ୍ଟେଟ୍ର ଆୱାର୍ଡ ପାଇଛି ଯୋଉ ରୋଡ ସେଫ୍ଟି ଲାଗି। ତ ଏଠି କରେକ୍ଟ ଆନ୍ସର ଅପସନ ଡି ହେଇଯିବ ଯେ କି ଆମର ଓଡ଼ିଶା ବେଷ୍ଟ ଆୱାର୍ଡ ପାଇଛି ରୋଡ ସେଫ୍ଟି ପାଇଁ। ଅପସନ ଡି ଆପଣଙ୍କର ଏଠି କରେକ୍ଟ ଆନ୍ସର ଆସିଯିବ। ହେଲା, road safety conclave best award ପାଇଛି କିଏ ନା ଆମର ଓଡ଼ିଶା ପାଇଛି। ଅପସନ ଡି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ତାପରେ ଏଠି କହିଛି ଯୋଉ ସିକ୍ସଥ ଏଡିସନ ଥିଲା ଆପଣଙ୍କର FICCI ର ରୋଡ ସେଫ୍ଟି କନକ୍ଲେଭ, ଯୋଉଟା କି କୋଉଥିରେ ଅନୁଷ୍ଠିତ ହେଇଥିଲା, କେଉଁଠାରେ ନା ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଅନୁଷ୍ଠିତ ହେଇଥିଲା। ବୁଝିହେଲା? ଆଉ ଆମର ରୋଡ ଟ୍ରାନ୍ସପୋର୍ଟ ହାଇୱେ ମିନିଷ୍ଟର ଯିଏ ଅଛନ୍ତି କିଏ ନା ନୀତିନ ଗଡ଼କରୀ ରହିଛନ୍ତି ସେଣ୍ଟରରେ। ବୁଝିହେଲା? ତାପରେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନଟି କହିଛି, who won Biju Patnaik Sports Award for the year 2023? ହେଲେ ଆମର ଏଇ ଯୋଉ 2023 ପାଇଁ କାହାକୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ ସମ୍ମାନିତ କରାଯାଇଛି? କାହାକୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ ସମ୍ମାନିତ କରାଯାଇଛି ନାଇଁ ଆପଣଙ୍କର କରେକ୍ଟ ଆନ୍ସର ଅପସନ ସି ହେଇଯିବ ଯେ କି କିଶୋର କୁମାର ଜେନା। ଅପସନ ସି ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। ଇଏ ହେଉଛନ୍ତି କିଶୋର କୁମାର ଜେନା, ସେ ଓଡ଼ିଶାରୁ ବିଲଙ୍ଗ କରନ୍ତି। ବୁଝିହେଲା? ତ ତାଙ୍କୁ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡରେ ସମ୍ମାନିତ କରାଯାଇଛି। ତ ଏଇଠି ଦେଖନ୍ତୁ, ବହୁତ ଆୱାର୍ଡ ମୁଁ ଏଠି ଆପଣମାନଙ୍କ ପାଇଁ ରଖିଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ଏଇଟା ରହିବ, ଆପଣମାନେ ଟିକେ ଆକୁ ଦେଖିବେ ଯେ କି Life Time Achievement Award for the promotion of the sports and games ଯେ ଅଛନ୍ତି ଆପଣଙ୍କର ଲାଜାରସ୍ ବାର୍ଲା। ତାପରେ ଆପଣଙ୍କର Biju Patnaik Sports Award outstanding performance in sports game ରହିଲେ ଆପଣଙ୍କର କିଶୋର କୁମାର ଜେନା। ତାପରେ Biju Patnaik Sports Award the best contribution to promotion of sports and games ଯିଏ ରହିଲେ ଆପଣଙ୍କ ନ୍ୟାସନାଲ ଆଲୁମିନି କମ୍ପାନୀ। ତାପରେ ଆପଣଙ୍କ Biju Patnaik Sports Award the best para ରହିଲେ କିଏ ନା sports person of the year ଯିଏକି ଆପଣଙ୍କର ମହମ୍ମଦ ଜାଫିର ଇକବାଲ। ତାପରେ ଆପଣଙ୍କ Biju Patnaik Sports Award for the excellence coaching ମେଲରେ ପାଇଛନ୍ତି ଆପଣଙ୍କର ବିଜୟ କୁମାର ଲାକ୍ରା। ତାପରେ ଆପଣଙ୍କର ରହିଲା Biju Patnaik Sports Award excellence in coaching ଯୋଉ ଫିମେଲ ପାଇଲେ ସେ ହେଲା ଆପଣଙ୍କର ରୂପଣବତ୍ୟା ପଣ୍ଡା। ଆପଣଙ୍କ ବିଜୁ ପଟ୍ଟନାୟକ ବ୍ରେଭେରୀ ଆୱାର୍ଡ ପାଇଛନ୍ତି କିଏ ନା ଆପଣଙ୍କ ରୁଦ୍ରପ୍ରସାଦ ମଲ୍ଲିକ। ତ ଏଇ ପଏଣ୍ଟ ଗୁଡ଼ା ଟିକେ ଆପଣମାନେ ବୁଝିହେଲା। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ଆଜିର ସେସନ, ଯାହାକି ଆମେ ଡିସ୍କସନ କଲେ ଆପଣଙ୍କର ଅଗଷ୍ଟ ମାସର ଓଡ଼ିଶା କରେଣ୍ଟ ଆଫେୟାର୍ସ। ଆଶା କରୁଛି ଆଜିର ସେସନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନଟିକୁ ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ରଖିବେ। ଆଉ PDF ପାଇଁ ଆମର ଏଇ ଯୋଉ ଟେଲିଗ୍ରାମ ଗ୍ରୁପରେ, ଜ୍ଞାନ ବିଦ୍ୱାନ ଟେଲିଗ୍ରାମ ଗ୍ରୁପରେ ଆପଣମାନେ ଜଏନ୍ କରିଯାଆନ୍ତୁ, ସେଠି ଆପଣଙ୍କୁ PDF provide କରିଦିଆଯିବ। Thank you. ପୁଣି ଦେଖାଯିବ ଆଉ ଏକ ନୂତନ ଭିଡ଼ିଓ। ଧନ୍ୟବାଦ।